ବହୁଚର୍ଚ୍ଚିତ ମାଲକାନଗିରିରେ କିଡନୀ ବିକ୍ରି ମାମଲାରେ ନକଲି ବାପା ସାଜିଥିବା ବ୍ୟକ୍ତି ସୁବଳ ମାଝୀଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି କୋତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁ ଚଞ୍ଚକତା କରି ତାଙ୍କ ସ୍ତ୍ରୀଙ୍କ କିଡନୀ ବିକି ଦେଇଥିବା ନେଇ ମାଲକାନଗିରି ଥାନାରେ ସ୍ତ୍ରୀ ରଞ୍ଜିତା କୁଣ୍ଡୁ ଅଭିଯୋଗ କରିଥିଲେ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପି ଜାରି କରିଛନ୍ତି ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ରହିଛନ୍ତି। ତାଲିକାରୁ ବାଦ୍ ପଡ଼ିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ। କିନ୍ତୁ ଏହି ତାଲିକାରେ ସାମିଲ ମନ୍ତ୍ରୀ ସମୀର ଦାସଙ୍କୁ କରାଯାଇଛି। ସେହିପରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି। ଅଭିନେତା ଅରିନ୍ଦମ ଓ ଆକାଶ ଦାସ ନାୟକ ତାଲିକାରେ ରହିଛନ୍ତି। ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ତାଲିକାରେ 4 କେନ୍ଦ୍ରମନ୍ତ୍ରୀଙ୍କ ନାଁ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ, ଅର୍ଜୁନ ମୁଣ୍ଡା ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ମଧ୍ୟ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ରହିଛି। ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ଇଡିରେ ପକ୍ଷ ରଖିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲା ଆଧାରରେ ଇଡି ତାଙ୍କୁ ହାଜର ହେବା ପାଇଁ ସମନ କରିଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଏହା ଏତେ ଦୁର୍ବଳ ହୋଇଗଲାଣି ଯେ ଯଦି ଏହାର ସୁରକ୍ଷା କଥା ଚିନ୍ତା କରାନଯାଏ, କେଉଁ ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱରୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟ ମୁତାବକ ଭକ୍ତଙ୍କ ସ୍ପର୍ଶ ଫଳରେ ଦିନକୁ ଦିନ ଗରୁଡ଼ ସ୍ତମ୍ଭ କ୍ଷୟ ହେବାରେ ଲାଗିଛି। ଭକ୍ତ କୋଳାଗ୍ରତ କରିବା ଫଳରେ ଗରୁଡ଼ ସ୍ତମ୍ଭ ପତଳା ହେବାରେ ଲାଗିଛି, ଯାହା ପାଇଁ ଗରୁଡ଼ ସ୍ତମ୍ଭ ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହେଉଛି। ଭକ୍ତଙ୍କ ପ୍ରତ୍ୟକ୍ଷ ସ୍ପର୍ଶରୁ ଗରୁଡ଼ ସ୍ତମ୍ଭକୁ ନିବୃତ୍ତ ରଖିବା ଆବଶ୍ୟକ ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୂର୍ବତନ ନିର୍ଦ୍ଦେଶକ କହିଛନ୍ତି। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ମାଲକାନଗିରି ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତରୁ ଦୁଇଟି ଗାଁର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଚିତ୍ରକୋଣ୍ଡା ପୋଲିସ, ଡିଭିଏଫ୍ ଯବାନ, ଅବକାରୀ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 30 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପିପିଲିରେ ବିଭିନ୍ନ ଅନିୟମିତତା, ଆବାସ ଯୋଜନାରେ ହିତାଧିକାରୀ ଚୟନରେ ପକ୍ଷପାତିତା ଆଦି ବିଭିନ୍ନ ଦାବିରେ ଶତାଧିକ ମହିଳା କର୍ମୀ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏହି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସମାଧାନ ଦାବି କରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ସ୍କୁଲ ପିଲାଙ୍କୁ ବେପରୁଆ ଭାବେ ନେବା ଆଣିବା କରୁଛନ୍ତି ଯାନବାହନ। ଗାଡ଼ି ଚଳାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ ସମେତ ସ୍କୁଲ ପିଲାଙ୍କୁ ନେବା ଆଣିବା କରିବା ପାଇଁ ସରକାର ଅନେକ ପ୍ରକାର ଏସ୍ଓପି ଜାରି କରିଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଥିବା ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ନିୟମକୁ ମାନୁନାହାନ୍ତି। ରାଜନଗର ଅଞ୍ଚଳରେ ଥିବା ସମସ୍ତ ବେସରକାରୀ ବିଦ୍ୟାଳୟ ଖୋଲା ଗାଡ଼ିରେ ପରିବା ବସ୍ତା ଲଦିବା ଭଳି ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରିବହନ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଏ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଧାନ ଫସଲ ନଷ୍ଟ କରୁଛି ବେଆଇନ ଚିଙ୍ଗୁଡ଼ି ଘେରିରୁ ନିର୍ଗତ ବିଷାକ୍ତ ଲୁଣି ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ଭାଟେଣୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଗାଁର କିଛି ଚାଷୀ ଧାନ ଫସଲ ଚାଷ କରିଥିବା ବେଳେ ବେଆଇନ ଚିଙ୍ଗୁଡ଼ି ଘେରିରୁ ନିର୍ଗତ ବିଷାକ୍ତ ଲୁଣି ପାଣି ଜମିରେ ମାଡ଼ିଯିବାରୁ ଧାନ ଗଛ ମରିଯିବା ସହିତ ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଅମଳ କ୍ଷୟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ବେଆଇନ ଭାବରେ ଚିଙ୍ଗୁଡ଼ି ଘେରି ନିର୍ମାଣ କରି ଘେରି ଚାରିପଟେ ଥିବା ଚାଷ ଜମିକୁ ବିଷାକ୍ତ ଲୁଣା ପାଣି ଛାଡୁଥିବାରୁ ଧାନ ଫସଲ ନଷ୍ଟ ହୋଇଥିବାର ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏନେଇ ଚାଷୀମାନେ ସମ୍ପୃକ୍ତ ଘର ମାଲିକଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଚାଷୀଙ୍କ କଥା ଶୁଣିନାହାନ୍ତି। ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସରକାରୀ ଜମିକୁ ଜବରଦଖଲ କରି ଚିଙ୍ଗୁଡ଼ି ଘେରି କରୁଥିବା ଅଭିଯୋଗ ହୋଇଛି। ସାଇକେଲ ଯାତ୍ରାରୁ ସାଇକେଲ ଚା ୱାଲାର ପରିଚୟ। 2 ବର୍ଷ ତଳେ କରୋନା ମହାମାରୀ ବେଳେ ସୁଦୂର ମହାରାଷ୍ଟ୍ରରୁ 1700 କିଲୋମିଟର ସାଇକେଲ ଯାତ୍ରା କରି ଘରକୁ ଫେରିଥିଲେ ଯାଜପୁରର ଯୁବକ ମହେଶ୍ୱର ଜେନା। ପରେ ସେ ଯାଜପୁରରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଉଦ୍ୟମ କରି ସାଇକେଲରେ ଚା ଦୋକାନ ଜରିଆରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜା ଛକ ନିକଟରେ ସୁବର୍ଣ୍ଣରେଖା କୃଷକ ଉତ୍ପାଦନ ସଂଗଠନ ପକ୍ଷରୁ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ। ଏହି ଅବସରରେ କୃଷକଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ କିପରି ଉଚିତ ମୂଲ୍ୟରେ ବିକ୍ରି କରି ଲାଭବାନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାହୀ ଅଧିକାରୀଙ୍କୁ ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଘଟଣା। ଦ୍ୱିତୀୟ ଥର ପାଇଁ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି ନିର୍ବାହୀ ଅଧିକାରୀ। ପ୍ରଥମ ଏଫଆଇଆର୍ରେ ତାଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ଆଉ କିଛି ଅଭିଯୋଗ କରିପାରିନଥିଲେ। ତେଣୁ ଦ୍ୱିତୀୟ ଏଫଆଇଆର୍ ଦେବା ସହ ନିଜ ସୁରକ୍ଷା ଲୋଡ଼ିଛନ୍ତି ନିର୍ବାହୀ ଅଧିକାରୀ। ପ୍ରମୁଖ ଶାସନ ସଚିବଙ୍କ ଉପାନ୍ତ କାଲିମେଳା ବ୍ଲକ ଗସ୍ତ। ରାଜ୍ୟ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ଜେନା କାଲିମେଳା ବ୍ଲକର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ପ୍ରଥମେ ସେ ପଦିଲି ପଞ୍ଚାୟତ ଅନ୍ତର୍ଗତ MB 39 ଗ୍ରାମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା କରାଯାଇଥିବା ଧୂପକାଠି ଉଦ୍ୟୋଗକୁ ବୁଲି ଦେଖି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି କାଲିମେଳା ସଦର ମହକୁମାରେ ଥିବା 5ଟି ହାଇସ୍କୁଲ ପରିଦର୍ଶନ କରିଥିଲେ। ଶାସନ ସଚିବଙ୍କ ସହିତ ଜିଲ୍ଲାପାଳ ବିଶାଲ ସିଂ ଓ ପିଟି ଡିଆରଟିଏ ସାମିଲ ହୋଇଥିଲେ। ଆଜିଠୁ ପାଳିତ ହେଉଛି ବିଶ୍ୱ ଐତିହ୍ୟ ସପ୍ତାହ। ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ଏହା ପାଳନ ହେଉଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଏହା ପାଳିତ ହୋଇଛି। ଏଏସ୍ଆଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ମନ୍ଦିରକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ବଲାଙ୍ଗୀରରେ ମିଛ ଧାନ କିଣାବିକା ଚାଲିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏଥର ଡିଏଲ୍ପିସି ମିଟିଂରେ ନଭେମ୍ବର 25ରେ ମଣ୍ଡି ଆରମ୍ଭ ହେବା ନେଇ ଘୋଷଣା ହୋଇଥିଲା। ହେଲେ ନିର୍ଦ୍ଧାରିତ ସମୟ ଆଗରୁ ମିଲ୍ଗୁଡ଼ିକ ବେଆଇନ ଭାବେ ଚାଷୀଠାରୁ ଧାନ କିଣୁଛନ୍ତି। ଏଯାଏ ମଣ୍ଡି ଖୋଲିନଥିବା ବେଳେ ମିଲ୍ଗୁଡ଼ିକରେ ପ୍ରାୟ ଧାନ କିଣା ସରିଯାଇଛି ବୋଲି କଣ୍ଟାବାଞ୍ଜି ବିଧାୟକ କହିଛନ୍ତି। ଗ୍ରାମାଞ୍ଚଳରେ ବ୍ୟାପକ ନିବେଶକ ସୃଷ୍ଟି ଲକ୍ଷ୍ୟରେ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ସେବି ପକ୍ଷରୁ କରଞ୍ଜିଆ ରାମବାଟିକାଠାରେ ଆଞ୍ଚଳିକ ନିବେଶକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଷ୍ଟକ୍ ମାର୍କେଟରେ ସୁରକ୍ଷିତ ପୁଞ୍ଜି ନିବେଶ କରି କିଭଳି ଜଣେ ଆର୍ଥିକ ଲାଭବାନ ହୋଇପାରିବ, ସେ ନେଇ ସେବି, ବିଏସ୍ଇ, ସିଡିଏସ୍ଏଲ୍ ଦ୍ୱାରା ମିଳିତ ଭାବେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କ୍ୱାକ୍ ଡାକ୍ତରଙ୍କୁ ମେଡିସିନ ମାଗିଲେ ନଦେବାରୁ ଖଣ୍ଡାରେ ହାଣି ମାଟିତଳେ ପୋତିଲା ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଥାନା ଡି ନବାପଲ୍ଲୀ ବାଘମାରୀ ନାଳ ନିକଟରେ। ମୃତକ କ୍ୱାକ୍ ଡାକ୍ତର ଜଣକ ହେଲେ କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ଜୟ ମହାନ୍ତି। ନୂତନ ପେନ୍ସନଭୁକ୍ତ ମିଳିତ ଶିକ୍ଷିତ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ପ୍ରତି ବ୍ଲକରେ ଶିକ୍ଷକଙ୍କ ପଦଯାତ୍ରା। ହାଇସ୍କୁଲ ସ୍ତରୀୟ ଠିକା ପ୍ରଥାକୁ ସରକାର ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ସ୍ତରରେ ଏହା ଲାଗୁ କରିବାକୁ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ ପ୍ରଥା ଲାଗୁ ପାଇଁ ଦାବି କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 3 ଦଫା ଦାବି ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବ୍ଲକର ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ପୁନଃ ପ୍ରଚଳନ ଦାବିରେ ନୂଆପଡ଼ା ଚଣ୍ଡୀ ମନ୍ଦିରରୁ ଏକ ରାଲି ବାହାରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ମାଲକାନଗିରି 16 ନମ୍ବର ୱାର୍ଡ ସ୍ଥିତ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ ଏକର ଏକର ସରକାରୀ ଜମିକୁ ବେଆଇନ ଭାବେ ଦଲାଲ ଦଖଲ କରୁଥିବା ବେଳେ ଏହାକୁ ଉଚ୍ଛେଦ କରିଛି ପ୍ରଶାସନ। ଉଚ୍ଛେଦ ସମୟରେ ନାନା ବିରୋଧର ସମ୍ମୁଖୀନ ହୋଇଛନ୍ତି ପୌର ଅଧିକାରୀ ଓ ତହସିଲ କର୍ମଚାରୀ। ରାଉରକେଲାରେ ଚାଲିଛି କଳିଙ୍ଗ ଆଞ୍ଚଳିକ ହର୍ବାଲ ମେଳା। ବନ ବିଭାଗ ପକ୍ଷରୁ ଭଞ୍ଜଭବନ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳାରେ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି 70ରୁ ଉର୍ଦ୍ଧ୍ୱ ଷ୍ଟଲ୍। ବୈଦ୍ୟରାଜ ଷ୍ଟଲରେ ଜଙ୍ଗଲଜାତ ଦ୍ରବ୍ୟ, ବିଭିନ୍ନ ଚେରମୂଳିରୁ ପ୍ରସ୍ତୁତ ଆୟୁର୍ବେଦୀୟ ଔଷଧ ପ୍ରଦର୍ଶନ ସହ କରୁଛନ୍ତି ରୋଗୀଙ୍କ ଚିକିତ୍ସା। ଆସନ୍ତା ଡିସେମ୍ବର 1ରୁ 5 ତାରିଖ ଯାଏ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା 33ତମ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ଏହି ବାଲୁକା କଳା ଉତ୍ସବ ପାଇଁ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କଟକ ବାଲିଯାତ୍ରାର ଶେଷ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଛନ୍ତି। ପଡ଼ିଆରେ ଯୋଗ ଦେଇଥିବା ବହୁ ବ୍ୟବସାୟ ଷ୍ଟଲ୍, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମୁଖ୍ୟଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ଏଥିରେ ଭାରତ ମସଲା ମୁଖ୍ୟ ସୁଶାନ୍ତ କୁମାର ପଣ୍ଡା, ମ୍ୟାନେଜିଂ ଡିରେକ୍ଟର ଡିଏନ୍ ଅନ୍ୟମାନେ ଉପସ୍ଥିତ ଥିଲେ। ବଡ଼ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 5 ଦିନ ହେଲାଣି ଜିଲ୍ଲାର ସଦର ମହକୁମା, ଫୁଲବାଣୀ ସମେତ ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 11ରୁ 12 ଡିଗ୍ରୀ ସେଲସିୟସ୍ ତଳେ ରହୁଛି। ଏହା ସହିତ ସକାଳୁ ଘନ କୁହୁଡ଼ି ପ୍ରାୟ 8ଟା ପର୍ଯ୍ୟନ୍ତ ଛାଇ ରହୁଛି। ଏହା ସତ୍ତ୍ୱେ ଜିଲ୍ଲାବାସୀ ଏହି ଶୀତକୁ ମନଭରି ଉପଭୋଗ କରୁଛନ୍ତି। ଶୀତୁଆ ସକାଳର ମଜା ନେବା ପାଇଁ ଗରମ ବସ୍ତ୍ର ପିନ୍ଧି ପ୍ରାତଃ ଭ୍ରମଣରେ ବାହାରି ଯାଉଛନ୍ତି ଲୋକେ। ଆଜି ଅନ୍ତର୍ଜାତୀୟ ପୁରୁଷ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। 500ଟି ମାଟି ଚା କପ୍କୁ ବ୍ୟବହାର କରି 20 ଫୁଟ ଲମ୍ବ ବିଶିଷ୍ଟ ଏକ ବାଲୁକା କଳା ତିଆରି କରିଛନ୍ତି। ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ଅନ୍ତର୍ଜାତୀୟ ପୁରୁଷ ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଅନ୍ତର୍ଜାତୀୟ ପୁରୁଷ ଦିବସର ଥିମ୍ ରହିଛି ହେଲ୍ପିଂ ମ୍ୟାନ୍ ଆଣ୍ଡ ବଏଜ୍।